ଆଜି ମାଲକାନଗିରି ଜିଲ୍ଲା ବନ୍ଦ। କଂଗ୍ରେସ ପକ୍ଷରୁ ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। କିଛି ଦିନ ତଳେ ମାଲକାନଗିରି ଜିଲ୍ଲାପାଳଙ୍କ ପିଏଙ୍କ ମୃତ୍ୟୁ ପାଇଁ ଜିଲ୍ଲାପାଳଙ୍କୁ ଦାୟୀ କରି କାଲି କଂଗ୍ରେସ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ବନ୍ଦ ପାଳନର ନେତୃତ୍ୱ ନେଉଛନ୍ତି। ବନ୍ଦ ପାଳନକୁ ଜିଲ୍ଲା ଆଦିବାସୀ ସଂଘ ସମର୍ଥନ କରୁଛି। ସକାଳୁ ସକାଳୁ ବନ୍ଦର ପ୍ରଭାବ ଜିଲ୍ଲାରେ ପଡ଼ିଛି। ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଜିତେନ୍ଦ୍ର ବେଉରାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ ମାଲକାନଗିରିରେ ବନ୍ଦ ଡାକରା କଂଗ୍ରେସ ପକ୍ଷରୁ ପ୍ରଭାବ କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ ରାଜଶ୍ରୀ, ଯେଉଁ କଂଗ୍ରେସ ବନ୍ଦ ଡାକରା ଦେଇଛି, ଯାହା ଜିଲ୍ଲାରେ ତମାମ ପ୍ରଭାବ ପଡ଼ିଛି। ଜିଲ୍ଲା ତମାମ ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ତା ସହିତ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ଜିଲ୍ଲା ତମାମ ଯଦି କହିବା, ସଦର ମହକୁମା ନୁହଁ, ଅନ୍ୟାନ୍ୟ ବ୍ଲକ ସଦର ମହକୁମା କୁହନ୍ତୁ ବା ଗ୍ରାମାଞ୍ଚଳ ଅଞ୍ଚଳରେ ବନ୍ଦ ରହିଛି। ବର୍ତ୍ତମାନ ଆମେ ଅଛୁ ଯେଉଁ ବସଷ୍ଟାଣ୍ଡ ନିକଟ ଛକରେ। ଏଠି ମଧ୍ୟ ଦେଖିପାରୁଛନ୍ତି କଂଗ୍ରେସ କର୍ମୀମାନେ ରହିଛନ୍ତି, ଟାୟାର ଜାଳୁଛନ୍ତି ଏବଂ ସେମାନେ ଯେଉଁ ଗାଡ଼ି ଗୁଡ଼ିକ ଅଟକାଉଛନ୍ତି। ନିଜେ ପ୍ରଦୀପ ମାଝୀ ଏଠି ରହିଛନ୍ତି, ସେ ମଧ୍ୟ ଏଠି ରହିକି ଜିଲ୍ଲାପାଳଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି।
ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ, ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ, ମାଲକାନଗିରି ଜିଲ୍ଲାପାଳ ହାୟ ହାୟ, ଦେବନାରାୟଣ ପଣ୍ଡାଙ୍କର ହତ୍ୟାକାରୀକୁ ଗିରଫ କରିବା ଆମର ଦାବି।
ଜିଲ୍ଲାପାଳ ଦୁର୍ନୀତିଗ୍ରସ୍ତ ଏବଂ ତାଙ୍କ ବ୍ୟକ୍ତିଗତ ସହାୟକ ମୃତ୍ୟୁ ପାଇଁ ଦାୟୀ, ଏହିପରି ନାରାବାଜି କରାଯାଉଛି। କ'ଣ ପ୍ରକୃତରେ ରହିଛି ବନ୍ଦ? ଯେହେତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦେଇଛନ୍ତି, କ'ଣ ରହିଛି ତାଙ୍କର ଆଗାମୀ ଯେଉଁ ଆଜି ବନ୍ଦ କରିବେ ନା ଆଗାମୀ ଦିନରେ ଆହୁରି ଆନ୍ଦୋଳନ ଜାରି ରହିବ? ପଚାରି ବୁଝିବା ତାଙ୍କଠୁ।
ଦୁର୍ନୀତିଗ୍ରସ୍ତ ଜିଲ୍ଲାପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମର ଦାବି।
କ'ଣ କହିବେ, ବନ୍ଦ ଡାକରା ଦିଆଯାଇଛି, ପ୍ରକୃତରେ କ'ଣ ଉଦ୍ଦେଶ୍ୟ ରହିଛି?
ଦୁର୍ନୀତିଗ୍ରସ୍ତ ଜିଲ୍ଲାପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ବିଜୁ ଜନତା ଦଳର ପ୍ରବଳ ବିରୋଧ ସତ୍ତ୍ୱେ ମଧ୍ୟ ଆଜି ବନ୍ଦ ସଫଳ ହେବାକୁ ଯାଉଛି। ସମସ୍ତ ଦୋକାନ ବଜାର ଆପଣ ଦେଖୁଥିବେ ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି, କାରଣ ଇଏ ସ୍ୱତଃପ୍ରବୃତ୍ତ ବନ୍ଦ। ଏଇଟା ଏଠି କଂଗ୍ରେସ ଦଳ ନେତୃତ୍ୱ ନେଉଥିଲେ ମଧ୍ୟ ମାଲକାନଗିରି ଜିଲ୍ଲାବାସୀ ଏ ବନ୍ଦକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି। ପୂର୍ବରୁ ମଧ୍ୟ, ବର୍ତ୍ତମାନ ମଧ୍ୟ ସେମାନଙ୍କ ଦ୍ୱାରା ଏ ବନ୍ଦ ପାଳିତ ହେଉଛି। କାରଣ ଯେଉଁପରି ଭାବରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ଅନୁଷ୍ଠାନକୁ, ପ୍ରତ୍ୟେକ କର୍ମଚାରୀଙ୍କୁ, ପ୍ରତ୍ୟେକ ଠିକାଦାରଙ୍କୁ, ପ୍ରତ୍ୟେକ ବ୍ୟବସାୟୀଙ୍କୁ ସେ କାହାକୁ ମଧ୍ୟ ଛାଡ଼ି ନାହାନ୍ତି। ସମସ୍ତଙ୍କ ଠାରୁ ଉତ୍କୋଚ ନେଇଛନ୍ତି, ଲାଞ୍ଚ ନେଇଛନ୍ତି ନିଜର ସ୍ୱାର୍ଥ ସାଧନ କରିବା ପାଇଁ। ଏଣୁକରି ଆଜି ଆମେ ସମସ୍ତେ ଏକଜୁଟ ହେଇଛି ଏଭଳି ଜିଲ୍ଲା କଲେକ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ ତାଙ୍କ ପିଏଙ୍କର ମୃତ୍ୟୁ ପରେ, ସନ୍ଦେହଜନକ ମୃତ୍ୟୁ ପରେ ଇଏ ଆଉ ଏକ ଭିନ୍ନ ମୋଡ଼ ନେଇଛି ଯେ କେଉଁ ପରିସ୍ଥିତି ସେ ମୃତ୍ୟୁବରଣ କଲା ଏବଂ ପୋଲିସ କାହିଁକି ଆଗକୁ ବଢ଼ି ଚାଲିଛି।
ଦେଖନ୍ତୁ, ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣ ଦେଇଛନ୍ତି, ବର୍ତ୍ତମାନ କ'ଣ ରହିବ ଆଗାମୀ?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡାକରା ଦେଇଛୁ। ଗୋଟିଏ ଦିନ ଖାଲି ବନ୍ଦ ହେବ ନା, ଆଗକୁ ମଧ୍ୟ ବନ୍ଦ ହେବାର ଅଛି। କିନ୍ତୁ ଆଜି ଆମେ ସନ୍ଧ୍ୟାରେ ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ବସିବ। ମିଟିଂ ପରେ ଯାହା ବି ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ଏ 24 ଘଣ୍ଟା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଆମ ସହିତ ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଦେଖୁଛନ୍ତି, ସକାଳୁ ସକାଳୁ ଆମେ ଦେଖୁଛୁ ଜିଲ୍ଲା ତମାମ ବସଷ୍ଟାଣ୍ଡ ଛକ କୁହନ୍ତୁ, ଡିଏନ୍କେ ଛକ କୁହନ୍ତୁ, ଅନ୍ୟାନ୍ୟ ବ୍ଲକ ସଦରମୁଖରେ ମଧ୍ୟ ବନ୍ଦ ପାଳନ କରାଯାଉଛି। କିଭଳି ପ୍ରସ୍ତୁତି ରହିଛି ବନ୍ଦ ପାଇଁ? ଆଗାମୀ ଦିନ ଯେଉଁ ବନ୍ଦ ରହିଛି, ଆଗାମୀ ଦିନରେ ବନ୍ଦ କରାଯିବ ନା ଅନିର୍ଦ୍ଦିଷ୍ଟ କାଳ ଯେହେତୁ ବନ୍ଦ ଡାକରା ଦିଆଯାଇଛି?
ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ସମ୍ପୂର୍ଣ୍ଣ ଯେତିକି ବ୍ଲକ ଅଛି, ମ୍ୟୁନିସିପାଲିଟିଠୁ ଆରମ୍ଭ କରିକି ଏନ୍ଏସ୍ଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ବନ୍ଦ କରିଛନ୍ତି।
ଓକେ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମାଲକାନଗିରି ଜିଲ୍ଲା ବନ୍ଦ ଏବଂ ଇଏ ବନ୍ଦର ଡାକରା ଦେଇଛି କଂଗ୍ରେସ। ମାଲକାନଗିରି ଜିଲ୍ଲାପାଳଙ୍କ ପିଏଙ୍କ ମୃତ୍ୟୁ ପାଇଁ ଜିଲ୍ଲାପାଳଙ୍କୁ ଦାୟୀ କରି ଏହି ବନ୍ଦ ଡାକରା ଦିଆଯାଇଛି।